ମୁଁ ସ୍ନିଗ୍ଧାରାଣୀ ପଣ୍ଡା। ଆଜି ଗୋଟିଏ ଦିନ ପାଇଁ ମତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହିସାବରେ ଗ୍ରହଣ କରାଯାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଥିଲା। ଏହି ସ୍ୱାୟତ୍ତ ଶାସନ ଦିବସରେ ଅନେକ ମହାବିଦ୍ୟାଳୟ, ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ବକ୍ତୃତା, ଗୀତ, ନୃତ୍ୟ ପରିବେଷଣ ମାଧ୍ୟମରେ ଏହି ସ୍ୱାୟତ୍ତ ଶାସନ ଦିବସକୁ ଆହୁରି ଉଲ୍ଲସିତ କରିଛନ୍ତି।
ଆମେ ପ୍ରଥମ ସ୍ଥାନ ଗ୍ରହଣ କରିଛୁ ସମ୍ବଲପୁରୀ ନୃତ୍ୟ ହିସାବରେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଏବଂ ମୁଁ ଆଗକୁ ମଧ୍ୟ କହି ଚାଲୁଛି ଯେ ଏଇଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିବା ମାଧ୍ୟମରେ ଆମର କଳା ମାଧ୍ୟମରେ ସମସ୍ତେ ଆମ ସୋରଡ଼ା ଗ୍ରାମବାସୀ ଉତ୍ସର୍ଗୀକୃତ ହୁଅନ୍ତୁ।
ଏହି ମଞ୍ଚରେ ନାରୀ ଶିକ୍ଷା ଆଧାରିତ ନୃତ୍ୟ ପରିବେଷଣ କଲୁ, ଯେଉଁଥିରେ ନାରୀମାନଙ୍କୁ କିପରି ସମ୍ମାନ ଦେବା ସେଇ ବିଷୟରେ ଅଭିନୟ ଏବଂ ଦେଶର ରାଷ୍ଟ୍ରପତି ମଧ୍ୟ ନାରୀ, ସେହିପରି କେତେକ ମହାନ ନାରୀମାନଙ୍କର ଫଟୋଚିତ୍ର ପ୍ରଦର୍ଶନ ଭଳି ବିଭିନ୍ନ ସମାଜ ଶିକ୍ଷଣୀୟ ବ୍ୟବସ୍ଥାକୁ ଆମେ ନୃତ୍ୟ ମାଧ୍ୟମରେ ପରିବେଷଣ କଲୁ। ଆମକୁ ବହୁତ ଖୁସି ମଧ୍ୟ ଅନୁଭବ ହେଲା କି ଏତେ ବଡ଼ ମଞ୍ଚରେ ଏତେ ଗୁଡ଼ିଏ ଜନତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବା, କିଛି ଶିକ୍ଷଣୀୟ କଥାକୁ ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଇଥିଲୁ। ଏଣୁ ଆମେ ସମସ୍ତେ ଖୁସି ଅନୁଭବ କଲୁ।
ଆଉ ସୋରଡ଼ା ସହର ଗୋଟେ ପରିମଳ ବ୍ୟବସ୍ଥାରେ ଆହୁରି ଅଧିକ ନେବୁ ବୋଲି ଆମେ ଆଜି ସଂକଳ୍ପବଦ୍ଧ ହେଇଛୁ। ଆଉ ଆଗକୁ ବହୁତ କାମ ଅଛି ଏନ୍ଏସିର କରିବାକୁ, ତାହା ଆମେ ପ୍ରତ୍ୟେକ ମାସରେ କିଛି କିଛି ଷ୍ଟେପ୍ ନେଇକରି ଆଗକୁ ବଢ଼ିବୁ। ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଆଜି ସରିଛି। ପିଲାମାନେ ଉତ୍ସାହିତ ହେଇଛନ୍ତି। ବିଭିନ୍ନ କଲେଜ ସ୍କୁଲରୁ ଆସିକରି ପିଲାମାନେ ଆଜି ଡ୍ୟାନ୍ସ ପ୍ରତିଯୋଗିତା ବିଭିନ୍ନ ମାଧ୍ୟମରେ ଆଜି ଏ କାର୍ଯ୍ୟକ୍ରମ ସରିଛି। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଏନ୍ଏସିର ସମସ୍ତ କାର୍ଯ୍ୟରତ ଅଫିସର ଆଉ ଆମର ଏକ୍ଜିକ୍ୟୁଟିଭ ଅଫିସର ଆଉ ମୋର କାଉନସିଲର ଭାଇ ଭଉଣୀମାନେ।
ସକାଳ 8ଟାରୁ ପତାକା ଉତ୍ତୋଳନ ନେଇ ଆମର ମେଡ଼ିକାଲରେ ସମସ୍ତଙ୍କୁ ଫଳ ବଣ୍ଟନ, ମୂର୍ତ୍ତିରେ ଫୁଲମାଳ ଆଉ ଆମର କାର୍ଯ୍ୟକ୍ରମ, ଆଉ ତା ସହିତ ଆମର ଲାଇଭ୍ ଟେଲିକାଷ୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମ ସୋରଡ଼ାରେ ଅନୁଷ୍ଠିତ ହୋଇଛି। ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଶିକ୍ଷିତମାନଙ୍କୁ ପୁରସ୍କୃତ କରାଯାଇଛି। ତ ସ୍ୱଚ୍ଛ ସୌନ୍ଦର୍ଯ୍ୟ ଉନ୍ନତିକରଣ ଆଉ ଯେତିକି ରାସ୍ତା ନିର୍ମାଣ କାର୍ଯ୍ୟ, ସମସ୍ତେ ଆମର ସମସ୍ତଙ୍କର ଯେତିକି ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କର ସହଯୋଗ ରହିଛି। ଆମେ ସମସ୍ତେ ଟିମ୍ ୱାର୍କ ହେଇକି ଆମେ ସୋରଡ଼ାର ଉନ୍ନତି ପାଇଁ କାର୍ଯ୍ୟ କରୁଛୁ। ଆଗକୁ ମଧ୍ୟ ଆମ ସୋରଡ଼ାର ବିକାଶ, ଓଡ଼ିଶାର ବିକାଶ, ଭାରତର ବିକାଶ କାର୍ଯ୍ୟ କରି ଚାଲିବୁ।
ଆଉ ଏହିପରି ଅନେକ ନୃତ୍ୟଶିଳ୍ପୀ, ଏହିପରି ଅନେକ ସଙ୍ଗୀତ ଶିଳ୍ପୀ ସମସ୍ତେ ଆସିଥିଲେ ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜିର ଏଇ କାର୍ଯ୍ୟକ୍ରମ ଆହୁରି ସୁମଧୁର ହୋଇସାରିଥିଲା। ତ ମୁଁ ସୋରଡ଼ାରୁ ରିପୋର୍ଟର ଦିଦି ସ୍ନିଗ୍ଧାରାଣୀ ପଣ୍ଡା, ଧନ୍ୟବାଦ।